ଆଜି ପର୍ଯ୍ୟନ୍ତ ନିଦ୍ରାଭଙ୍ଗ କରିନା। 4 ଦିନ ଧରି ବିଜେପି ତରଫରୁ ଏଠି ଗୋଟେ ଆଜି ପଜିଟିଭ ଗଠନମୂଳକ ଆନ୍ଦୋଳନ ହେଉଛି, ସରକାରଙ୍କୁ ସତ୍ୟାଗ୍ରହ ହେଉଛି। ସେ ସତ୍ୟାଗ୍ରହ ଯଦି ସେମାନଙ୍କ ମଣିଷ ପଣିଆ ଥାନ୍ତା, ସେମାନେ ଏ ଆନ୍ଦୋଳନ ଡେ ୱାନ୍ ପ୍ରତିଶ୍ରୁତି ଦେଇଥାନ୍ତେ ଯେ ଆମେ ଏଇ କାମ କରିବୁ, ଏଇ ଡେଟ୍ ସୁଦ୍ଧା କରିବୁ। ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ନାହିଁ। ମୁଁ ନିଜେ ଯାଇଥିଲି, ବୁଲିକି ଆଇଲି ସେ ଡମ୍ପ। ଯେଉଁଭଳି ଅବସ୍ଥାରେ ଲୋକ ଏ ଅଞ୍ଚଳରେ 10-15 କିଲୋମିଟର ପରିବେଶ ପ୍ରଦୂଷଣ ଯେଉଁ ହେଇଛି, ତାର ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଡେଙ୍ଗୁରେ ତ ପୁରା ମେଡ଼ିକାଲ ଭରପୁର ହେଇଗଲା, କଟକ ମେଡ଼ିକାଲ ବି ଭରପୁର ହେଲା। ଭୁବନେଶ୍ୱର ଲୋକ ଯେଉଁମାନେ କି 500ରୁ ଉର୍ଦ୍ଧ୍ୱ ଲୋକ ମରିବାର ଅଭିଯୋଗ ହେଉଛି। ସରକାରଙ୍କର ସ୍ଥାୟୀ ବ୍ୟବସ୍ଥା, ସରକାର ଆଜି ଜଣେ ବି ମରିଛି ଘୋଷଣା କରିନାହାନ୍ତି। ୟାଠୁ ଦୁଃଖଦାୟକ ବିଷୟ କିଛି ନାହିଁ। ଆମେ ଦାବି କରୁଛୁ ଅବିଳମ୍ବେ ସରକାର ଏ ବିଷୟ ନିଷ୍ପତ୍ତି ନିଅନ୍ତୁ, କେନ୍ଦ୍ର ସରକାର ଯାହା ସାହାଯ୍ୟ ସହାୟତା ଦରକାର ମାଗନ୍ତୁ ଏବଂ ଇମିଡ଼ିଏଟଲି ଏ ପ୍ରୋସେସିଂ ୟୁନିଟ୍ କରନ୍ତୁ। କାରଣ ଭୁବନେଶ୍ୱର ଗୋଟେ ଅଳିଆ ଗଦାରେ ପରିଣତ ହେଇଛି। ଆଜି ଯେଉଁ ଅଳିଆ ଗଦା ଖଣ୍ଡଗିରି ପାହାଡ଼ଠୁ ଆହୁରି ଉଚ୍ଚା ହେଇଛି। ଏ ବିଷୟକୁ ଦୁର୍ଭାଗ୍ୟପୂର୍ଣ୍ଣ କହିବା ଛଡ଼ା ଆଉ କିଛି ଶବ୍ଦ ନାହିଁ। ଏବଂ ଆମ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଆମ ଦଳ ଭାରତୀୟ ଜନତା ପାର୍ଟି ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଆନ୍ଦୋଳନ ଲଢ଼ୁଛି ଏବଂ ବିଜେପିର ରାଜ୍ୟ ୟୁନିଟ୍ ଏକୁ ପୂର୍ଣ୍ଣ ସମର୍ଥନ କରିବ ଏବଂ ଆନ୍ଦୋଳନ ଶେଷ ପର୍ଯ୍ୟନ୍ତ ଏ ଭୁବନେଶ୍ୱର ଜିଲ୍ଲାରେ ଆନ୍ଦୋଳନକୁ ସହଯୋଗ କରିବ। ସମସ୍ତଙ୍କୁ ଇଏ ନିବେଦନ କରୁଛୁ। ଜନସାଧାରଣ ଅତିଷ୍ଠ ହୋଇଗଲେଣି। ସୈନିକ ସ୍କୁଲର କୋମଳମତି ଛୋଟ ପିଲାଠୁ ସୈନିକ ସ୍କୁଲର ବିଦ୍ୟାର୍ଥୀ ପର୍ଯ୍ୟନ୍ତ ସମସ୍ତେ ଆକ୍ରାନ୍ତ ହେଇଛନ୍ତି। ହଜାର ହଜାର ଲୋକ ରୋଗାଗ୍ରସ୍ତ ହେଉଛନ୍ତି। ମେଡ଼ିକାଲରେ ଜାଗା ମିଳୁନି, ତଳେ ଶୋଇବା ପାଇଁ ଜାଗା ନାହିଁ। କେବଳ ତାର କାରଣ ହେଉଛି ମନୁଷ୍ୟ କୃତ୍ୟ ଏବଂ ଗଭର୍ଣ୍ଣମେଣ୍ଟ ଏକୁ ଜାଣିଶୁଣିକି ଏଭଳି ଅବସ୍ଥା ସୃଷ୍ଟି କରୁଛି ଯେମିତି ଲୋକମାନେ ଆକ୍ରାନ୍ତ ହେବେ। ଲୋକଙ୍କ ପାଇଁ ଚିନ୍ତା ନାହିଁ, ଦକ ନାହିଁ। ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ହେଇଛି। ଶିକ୍ଷା ସବୁ ନଷ୍ଟ କଲା ପରେ ଏବେ ସ୍ୱାସ୍ଥ୍ୟ ବ୍ୟବସ୍ଥା, ସ୍ୱାସ୍ଥ୍ୟ ଲୋକଙ୍କୁ ନଷ୍ଟ ହେଉ ବୋଧେ ସରକାର ଏକୁ ଯୋଜନା ଆଧାର କରୁଛନ୍ତି। ସରକାର ତ ନାହିଁ, ଯେଉଁମାନେ ଚଳାଉଛନ୍ତି, ଯେଉଁମାନେ ଇମ୍ପ୍ଲିମେଣ୍ଟ କରିବେ, ସେମାନେ ନିଷ୍ପତ୍ତି ନେଲେ ସରକାର ଯେମିତି ଚାଲିବା କଥା ଚାଲୁଛି।